ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନେ ଆସିଥିବା ଏୟାରପୋର୍ଟରେ ନିଯୁକ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଆପଣଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିଯାଇଛି। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରେ ନିଯୁକ୍ତି ଆସିସାରିଛି। ଯେଉଁମାନେ ଚାହୁଁଛନ୍ତି ଏୟାରପୋର୍ଟରେ ନିଯୁକ୍ତି କରିବା ପାଇଁ, ସେମାନେ ଆପ୍ଲାଇ କରିନିଅନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି notification AI Airport Services, AI Airport Services Limited ତରଫରୁ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ ତାର ହେଡ଼୍ ଅଫିସ୍ ନ୍ୟୁ ଦିଲ୍ଲୀରେ ଅଛି। ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ପୋଷ୍ଟ ଆସିଛି, କ'ଣ ରହିଛି ସାଲାରୀ, କେଉଁପରି ଭାବରେ ଆପଣମାନେ ସିଲେକ୍ସନ୍ ହେବେ, କେତେ ମାତ୍ରାରେ ପୋଷ୍ଟ ଆସିଛି, ତାହାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଷ୍ଟେସନ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଏୟାରପୋର୍ଟରେ ଆପଣ ନିଯୁକ୍ତି ହେବ। ଗୋଟେ ହେଉଛି ହାଣ୍ଡିମ୍ୟାନ୍ର 150ଟି ଭ୍ୟାକାନ୍ସି ଆସିଛି, ହାଣ୍ଡି ଓମେନ୍ର 38ଟି ଭ୍ୟାକାନ୍ସି ଆସିଛି, ଯେଉଁଟାରେ ୱାକିଂ ଇଣ୍ଟରଭ୍ୟୁ ତ ଆପଣଙ୍କର ମୌଖିକ ଆକାରରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। 15 ମାର୍ଚ୍ଚ 2024 ସକାଳ 9:30ରୁ 12:30 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ସେହିପରି ଭାବରେ ଜୁନିୟର ଅଫିସର ଟେକ୍ନିକାଲର ଦୁଇଟି ପୋଷ୍ଟ ଆସିଛି। Ramp service executive, utility agent cum ramp ଡ୍ରାଇଭରର 27ଟି post ଆସିଛି। ଡ୍ୟୁଟି ମ୍ୟାନେଜର ପ୍ୟାକ୍ସ ଏବଂ ଡ୍ୟୁଟି ଅଫିସର ପ୍ୟାକ୍ସର ଆପଣମାନେ ଦେଖିପାରୁଥିବେ, ଗୋଟିଏ ଦୁଇଟି ଲେଖାଏଁ ପୋଷ୍ଟ ଆସିଛି ଡ୍ୟୁଟି ମ୍ୟାନେଜର ପ୍ୟାକ୍ସର। ଏବଂ କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍, ମନେ ରଖନ୍ତୁ, 79ଟି ପୋଷ୍ଟ ଆସିଛି। ତେଣୁ ତାହାର ମଧ୍ୟ ଇଣ୍ଟରଭ୍ୟୁ ଅଛି 18ରୁ 19 ତାରିଖ, 18 ମାର୍ଚ୍ଚ 19 ତାରିଖ ମାର୍ଚ୍ଚରେ 9:30ରୁ 12:30। ଏବଂ ଏଠି ଦେଖିପାରୁଥିବେ, 16 ମାର୍ଚ୍ଚରେ ମଧ୍ୟ ଇଣ୍ଟରଭ୍ୟୁ ଅଛି 9:30ରୁ 12:30। କେଉଁ ଜାଗାରେ ଆପଣ ଇଣ୍ଟରଭ୍ୟୁ? Government high school, Kapil Prasad Jatani, Sundarpada road, Azad Nagar, near Airfield police station, Sundarpada, Bhubaneswar, Odisha 751002। ଏବଂ ଏଠି ଦେଖନ୍ତୁ, Airport Service Limited, formerly known as Air India Air Transport Services Limited, AIASL। ଏଟା ହେଉଛି ଯେଉଁଟାକି ଆଗରୁ ଥିଲା, ବର୍ତ୍ତମାନ ହେଇଯାଇଛି ଏବେ AI airport service limited. ଏବଂ ଯେଉଁଟାକି ଇଣ୍ଡିଆନ୍ ନେସନ୍ ମେଲ୍ ଆଣ୍ଡ ଫିମେଲ୍କୁ ଇଏ ଅଲରେଡ଼ି ରିକ୍ରୁଟମେଣ୍ଟ ଦେଉଛି। ଏବଂ ଯେଉଁଟା ଆପ୍ଲାଇଂ ଭାରିୟସ୍ ପୋଷ୍ଟ, କେଉଁଠି ଆପଣମାନେ ଚାକିରି ପାଇବେ ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ୱର, ଓଡ଼ିଶାରେ ପାଇବେ। ଫିକ୍ସ ଟର୍ମ କଣ୍ଟ୍ରାକ୍ଟ, 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଚାକିରି ପାଇବେ। ମେ ବି ରିନ୍ୟୁ ହେବ ନିଜର ପରଫର୍ମାନ୍ସ ଅନୁସାରେ। ଏବଂ internal candidate are also may apply. ତେଣୁ ଦେଖନ୍ତୁ, ଏଠି କ'ଣ ରହିଛି ଡିଟେଲ୍ସ। ବର୍ତ୍ତମାନ ଭିଜନ୍ ହେଉଛି to be the leader in the providing world class ground handling service to all Indian airports and expand globally. ତେଣୁ ଏଠି ଦେଖିପାରୁଥିବେ ସବୁ ଜିନିଷ ଅଛି। ଏବଂ ମିଶନ କ'ଣ ରହିବ? Provide safe, reliable, on time service, deliver highest quality of service all Indian airports, provide state of the art ramp equipment ଏବଂ be the epitome Indian hospitality. ଏବଂ ପ୍ରୋସେସ୍ କ'ଣ ରହିବ? Continuously improve the standard, safety and efficiency continuously. ଏବଂ ତା ସହିତ people to maintain the energetic, qualified, the professional team, ଏସବୁ ଜିନିଷ ରହିବ। ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏକ୍ସପିରିଏନ୍ସ କ'ଣ ଦରକାର ନା ଗ୍ରାଜୁଏଟ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, 16 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର। କିମ୍ବା ଆପଣଙ୍କର କ'ଣ ରହିଛି ଦରମା ଆପଣଙ୍କର ରହିବ ଡ୍ୟୁଟି ମ୍ୟାନେଜର ପ୍ୟାକ୍ସ ପାଇଁ 45,000 ଟଙ୍କା ଦରମା, ମ୍ୟାକ୍ସିମମ୍ 55 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ experience in passenger handling function, airline, airport operator, BCS approved ground handling appoint airport operator at any airport in combination of theory out of the said 4 years experience, managerial supervisor capacity is well conversant in computer operators. Nature of job function, duty manager PACS ଏଠି ଦେଖିପାରୁଥିବେ। ସେହିପରି ଭାବରେ ଡ୍ୟୁଟି ଅଫିସର ପ୍ୟାକ୍ସର 32,200 ଟଙ୍କା ଦରମା। ଏବଂ ଆପଣ ଦେଖିପାରୁଥିବେ ଏଠି ଅନେକ କିଛି ଜବ୍ ଦେଇଛି। କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭର 24,960 ଟଙ୍କା ସାଲାରୀ ମିଳିବ ଏବଂ ତା ସହିତ ଜୁନିୟର ଅଫିସର ଟେକ୍ନିକାଲ ମଧ୍ୟ 29,760 ଟଙ୍କାର ସାଲାରୀ ଆସିବ। ଏବଂ ତାପରେ ଦେଖିପାରୁଥିବେ ଆପଣମାନେ ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ 24,960 ଟଙ୍କା ଆପଣଙ୍କୁ ମିଳିବ, ଯେଉଁମାନେ ବି ଯଦି ଆପ୍ଲାଏ କରିବେ ଏବଂ ଜବ୍ କରିବେ। Utility agent cum ramp driver ପାଇଁ 21,270 ଟଙ୍କା ଏବଂ ଆପଣଙ୍କର ହ୍ୟାଣ୍ଡି ଓମେନ୍, ହ୍ୟାଣ୍ଡି ମ୍ୟାନ୍ ପାଇଁ 18,840 ଟଙ୍କା ହିଁ ଟୋଟାଲ୍ ସାଲାରୀ ଆପଣଙ୍କୁ ଆସିବ ପର୍ ମନ୍ଥ, ଯେଉଁ ଦେଖିପାରୁଥିବେ ଆପଣ। ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ ଆପଣ। 1 March 2024 required walk in interview, personal venue ଜାଗାରେ ଆପଣମାନେ ପହଞ୍ଚିବେ। 500 ଟଙ୍କା ଆପ୍ଲିକେସନ୍ ଫି ରହିବ। Demand draft in favour of AI Airport Service Limited through payable at ମୁମ୍ବାଇକୁ ଆପଣମାନେ DD କରିବେ ଏବଂ DD କଲା ପରେ ଆପଣମାନେ ରିସେଣ୍ଟ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ନିଜେ ସେଲ୍ଫ ଆଟେଷ୍ଟେଡ଼ କରିକି ସବୁ ଡକୁମେଣ୍ଟସ୍ ଗୁଡ଼ାକ ନେବେ ଏବଂ ତା ସହିତ ଆପଣମାନଙ୍କର ଅରିଜିନାଲ୍ କପି ସାର୍ଟିଫିକେଟ୍ ମଧ୍ୟ ନେଇଥିବେ ଏବଂ ଭ୍ୟାଲିଡ୍ ପାସପୋର୍ଟ ଆଲଙ୍ଗ ଯଦି ଅଛି ପାସପୋର୍ଟ ମଧ୍ୟ ନେଇଥିବେ। ତା ସହିତ OBC କ୍ୟାଟାଗୋରୀରେ duly attached photocopy of caste certificate. The certificate inter alia must specify that the creamy layer exclusion clause. ତେଣୁ ଏଠି ଦେଖିପାରୁଥିବେ, ଏଇ ସମ୍ପୂର୍ଣ୍ଣ ଭାବରେ ଏଠି ଡିଟେଲ୍ସ ଦେଇଛି। ଜେନେରାଲ କଣ୍ଡିସନ କ'ଣ? The short listed suitable candidate consider the engage on fixed term contract subject to their turn in merit order available in vacancy considered with the reservation SC, ST, OBC. The prospective candidates should be fit to carry out duties the post. ତେଣୁ ଏଠି ଦେଖିପାରୁଥିବେ, disqualifications: any canvassing on behalf of political other outside influence with regard engagement selection will be disqualified. ତେଣୁ ଏଠି ଦେଖିପାରୁଥିବେ, ଏଆଇ ଯେଉଁଟା ରହିଲା Airport Service Limited, form Air India Air Transport Service Limited. ଏବଂ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫର୍ମଟି ଦେଇଛି। ଫର୍ମଟିକୁ ଆପଣ ଦେଖନ୍ତୁ କ'ଣ ଦେଖାହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର, ଏଠି SC, ST, OBC କ'ଣ ଅଛି, token number, eligible, not eligible, remarks ରହିଲା, ଯେଉଁଟାକି ଅଫିସ୍ ୟୁଜ୍ କରିବେ। ଏବଂ ଆପ୍ଲିକେସନ୍ କ'ଣ କାହାକୁ ଦେଉଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଏଠି ଆପଣ ସିଗ୍ନେଚର କରିଦେବେ। ଆପ୍ଲାଏଡ଼ କେଉଁ ପୋଜିସନ୍ ଆପ୍ଲାଏ କରୁଛନ୍ତି, selection Bhubaneswar, whether the few ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ନିଜ ନାଁ, first name, middle name, first middle, ଆପଣମାନଙ୍କର ଫାଷ୍ଟ ମିଡିଲ୍ ଲାଷ୍ଟ ନେମ୍ ଯେଉଁଟା ସରନେମ୍ ଲେଖିବେ, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, place of station of birth ଲେଖିବେ, ଆଡ୍ରେସ୍ ଲେଖିବେ, ପିନ୍କୋଡ଼୍ ଲେଖିବେ, ଷ୍ଟେଟ୍ ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ ଏବଂ ଆପଣଙ୍କର married, unmarried, divorce, widow, separated ଯାହା ଅଛି ରଖିବେ। ତା ସହିତ nationality, religion, mother tongue, PAN number, Aadhaar number ଏସବୁ ଜିନିଷ ଲେଖିବେ। Subcaste SC, ST, S, OBC, EWS, general ଯାହା ବି ଅଛି ତାହାକୁ ମଧ୍ୟ ଆପଣମାନେ ଲେଖିବେ। ତେଣୁ ଏହିପରି ଭାବରେ ଦେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣମାନଙ୍କର, 10thରେ ଆପଣଙ୍କର କ'ଣ ରହିଛି, +2 କ'ଣ ରହିଛି, ଡିପ୍ଲୋମା କୋର୍ସ କ'ଣ ରହିଛି, ITI, NCTVT course, graduate course, post graduate course, bachelor equivalent, MBA ଏବଂ ଏନି ଅଦର ସ୍ପେସିଫାଏଡ୍। ଲାଙ୍ଗୁଏଜ୍ କ'ଣ ଜାଣିଛନ୍ତି? English, Hindi, local, mother tongue, other specify. ଏବଂ ଏଠି ଦେଖିପାରୁଥିବେ କେଉଁ ଅର୍ଗାନାଇଜେସନ୍ କାମ କରୁଥିଲେ ଏବଂ କ'ଣ ପୋଷ୍ଟ ଥିଲା, କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ କାମ କରୁଥିଲେ, ନେମ୍ ଏବଂ ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ଲେଖିବେ। ଏବଂ ତା ସହିତ ଆପଣମାନଙ୍କର ଲାଇଟ୍ ମୋଟର ଭେହିକିଲ୍ କିମ୍ବା ହେଭି ମୋଟର ଭେହିକିଲ୍ ଅଛି ଯଦି, licence number, date of issue, valid up to କେଉଁ ଯାଏଁ ଅଛି ଆପଣମାନେ ଲେଖିବେ। ଏବଂ ତା ସହିତ ଆମ name of address, the issuing bank branch, date of issue, demand draft, ଏଠି ମଧ୍ୟ 500 ଟଙ୍କା ଲେଖିବେ। ଏବଂ ରିଲେଟିଭ୍ ଇନ୍ ୱାର୍କିଂ, ଯଦି ଏଆଇ ଏୟାରପୋର୍ଟ ସର୍ଭିସରେ କାମ କରୁଛନ୍ତି, ଆପଣ ନାଁ, କେଉଁ ଡେଜିଗ୍ନେସନ୍, କ'ଣ କମ୍ପାନୀ, ରିଲେସନସିପ୍ କ'ଣ ସବୁ ଲେଖିବେ। ଡିକ୍ଲାରେସନ୍ ଦେବେ ଯାଇ, hereby declare that the following information correct of the basis best of my knowledge and belief. I have not suppressed any material fact on factual information in the above statement. I am aware that in case I have given wrong information or suppressed any material factual information or I do not fulfill the eligibility criteria according to the advertisement, my candidature will be rejected, service terminated without giving any notice or assigning the reason thereof. Place ଲେଖିବେ, ସିଗ୍ନେଚର ଦେବେ, ଡେଟ୍ ମଧ୍ୟ ଏଠି ଆପଣ ଦେବେ। ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିଦେବେ। ଏବଂ କ'ଣ ରହିଛି ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟସ୍ ଆପଣମାନେ ଆଟାଚ୍ କରିବେ। ଆପ୍ଲିକେସନ୍ ଫି ସହିତ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଦଶମ certificate, +2 certificate, first year, second year, third year graduation marksheet ଏବଂ fourth year graduation marksheet, degree certificate or provisional degree certificate, diploma certificate, ITI course, institute certificate ଏବଂ MBA ଥିଲେ MBA marksheet, caste certificate, SC, ST, OBC, discharge certificate, ex serviceman, experience ଥିଲେ ଏକ୍ସପିରିଏନ୍ସ ଟିଲ୍ ଡେଟ୍ ପର୍ଯ୍ୟନ୍ତ, national domicile resident certificate, PAN card, Aadhaar card, income assessed EW certificate, xerox copy of driving licence, copy of passport valid 2029 onwards and if any. ଏବଂ this is must be OBC certificate ହେଲେ ଏଇସବୁ ଜିନିଷ ଫିଲ୍ଅପ୍ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଯେଉଁଟାକି ଆପଣମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିମ୍ବା ଡେପୁଟି କମିଶନର ସିଲ୍ ଆଉ ଷ୍ଟାମ୍ପ ଦରକାର। ଏବଂ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଭାବେ ଦେଇଛି the term ordinarily the section of 20। ତେଣୁ ଏଠି ଆପଣ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଆପଣମାନଙ୍କର form caste certificate SC ST ମାନଙ୍କ ପାଇଁ। ଏବଂ ତାପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଦେଇଛି ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ଇକୋନୋମିକାଲ ଆସେସ୍ଡ ବା EWS certificate. ତେଣୁ ଆଉ ଡେରି ନକରି ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏୟାରପୋର୍ଟରେ ବାହାରିଥିବା ବଡ଼ ନିଯୁକ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ଯେଉଁମାନେ ଚାହୁଁଛନ୍ତି ଏୟାରପୋର୍ଟରେ ନିଜର ଫ୍ୟୁଚରକୁ ଦେଖିବା ପାଇଁ, ସେମାନେ ଆପ୍ଲାଏ କରିନିଅନ୍ତୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟର ସମ୍ପୂର୍ଣ୍ଣ ଭିଡ଼ିଓ। ଭୁବନେଶ୍ୱର ଏୟାରପୋର୍ଟ ନିଯୁକ୍ତି ପାଇବେ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଆପଣମାନେ କ୍ଲିକ୍ କରନ୍ତୁ, ଯାହାଫଳରେ ପୁରା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।